ଅପହୃତ ଠିକାଦାର ଦୁଇ ଜଣ ଅପହରଣକାରୀଙ୍କୁ ଅଟକ ରଖିଛି କେନ୍ଦ୍ରାପଡ଼ା ଟାଉନ ଥାନା ପୋଲିସ। ବୁଧବାର କିଛି ବନ୍ଧୁଙ୍କ ସହ ଭୋଜି କରୁଥିବା ବେଳେ ଠିକାଦାର ସୁନୀଲ ମହାନ୍ତିଙ୍କୁ ଅପହରଣ କରି ନେଇଥିଲେ ପ୍ରାୟ 10 ଜଣ ଅଭିଯୁକ୍ତ। କେନ୍ଦ୍ରାପଡ଼ା ଟାଉନ ଥାନାଠାରୁ ମାତ୍ର 500 ମିଟର ଦୂରରେ ଘଟିଛି ଏଭଳି ଘଟଣା। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। 12 ଘଣ୍ଟା ମଧ୍ୟରେ ପୋଲିସ ସୁନୀଲକୁ ଉଦ୍ଧାର କରିବାରେ ସଫଳ ହୋଇଛି। ସୁନୀଲଙ୍କ ମୋବାଇଲ ନମ୍ବର ଟ୍ରାକ୍ କରିବା ସହ ତାଙ୍କୁ ରାଜନଗର ବାବର ଅଞ୍ଚଳରୁ ଉଦ୍ଧାର କରାଯାଇଛି। ଏ ଘଟଣାରେ ସମ୍ପୃକ୍ତ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଭିଯୁକ୍ତମାନେ ଟାଉନ ଥାନା ଦେପୁରା ଅଞ୍ଚଳର ବୋଲି ଜଣାପଡ଼ିଛି। ବ୍ୟବସାୟିକ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଅପହରଣ କରାଯାଇଥିବା ସନ୍ଦେହ କରାଯାଉଛି।